ଲୋକାର୍ପିତ ହେଲା ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ରାଜଧାନୀ ଭୁବନେଶ୍ୱର ଗର୍ବ, ଗୌରବ ଓ ନ୍ୟାୟ ବ୍ୟବସ୍ଥାର ଏହି ସୁନ୍ଦର ନୂଆ ଜୁଡିସିଆଲ କୋର୍ଟକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଆଜି ଲୋକାର୍ପିତ ହୋଇଛି। ଆଜି ରାଷ୍ଟ୍ରପତିଙ୍କ ଆତିଥ୍ୟ ପାଇଁ ବିଶେଷ ଭାବରେ କୋର୍ଟକୁ ସୁସଜ୍ଜିତ କରାଯାଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି କୋର୍ଟ ପରିସର। ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ଓ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟଙ୍କ ଉପସ୍ଥିତିରେ ଏହି ନୂଆ କୋର୍ଟର ଲୋକାର୍ପିତ ହୋଇଯାଇଛି। ତେବେ 46,000 ସ୍କୋୟାର ଫୁଟରେ ନିର୍ମିତ ଏହି ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସରେ ଚାରୋଟି କରିଡର, 55ଟି court room, record room, library, conference hall, post office, bank, notary room ରହିଛି। 450 କାର ଏବଂ 1000 ବାଇକ୍ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ରହିଛି। ଶିଶୁ, ହ୍ୟାଣ୍ଡିକ୍ୟାପ୍ଟ, ବୃଦ୍ଧା ଓ ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ପୁରା ଲକ୍ଜରୀ ବିଲ୍ଡିଂ ନିର୍ମାଣ ପାଇଁ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।